Hi friends, welcome back to my YouTube channel. ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ରେ କ'ଣ ଅଛି ଆପଣମାନେ ଦେଖିବେ। ଚାଲନ୍ତୁ ଆରମ୍ଭ କରିବା।
ଦେଖନ୍ତୁ ଆଜି କେମିତି ପାଗ ଦେଇଛି। ଆଜି ବାହୁଡ଼ା ତ ଟିକେ ବର୍ଷା ପାଗ, ସକାଳୁ ବର୍ଷା ହେଇକି ଗଲାଣି। ତ ଏଇଭଳିଆ ପାଗ ଦେଇଛି ଆଜି।
ଅଛି ବା ସକାଳୁ ଯେଉଁ ବନେଇଥିଲ।
ତ ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳୁ ସବୁ କ'ଣ ଖାଇବାରେ ଅଛି। ଏପଟେ ଭାଇ ଭାଉଜ ଖାଉଛନ୍ତି। ତ ସାଙ୍ଗମାନେ, ଭାଉଜ ସବୁ କାମ ସାରିକି ରୋଷେଇ କଲେଣି। ରୋଷେଇ ବି ଅଧା ସରିଲାଣି। କ'ଣ କ'ଣ ରୋଷେଇ ହେଇଛି ତ ଚାଲନ୍ତୁ ଦେଖିବା। ତ ଏଠି କ'ଣ ହେଇଛି? ଏଠି ଭଜା ହେଇଛି, କଲରା ଆଳୁ ଭଜା, ତରକାରୀ, ଆଳୁ ବାଇଗଣ ତରକାରୀ ହେଇଛି। ଏପଟେ ଆମର ଡାଲମା ବସିଛି। ଆଉ କ'ଣ ହେବ? ଆଉ ପାମ୍ପଡ଼ ଛଣା ହେବ, ଆଉ ଭାତ ବି ହେଇସାରିଛି। ତ ଚାଲନ୍ତୁ, ଆଉ କ'ଣ ହେବ ସବୁ ଦେଖେଇବି ଭିଡ଼ିଓରେ। ଆମର ଡାଲମା ବି ହେଇଗଲା। କିନ୍ତୁ ଏବେ ପାମ୍ପଡ଼ ଛଣାଯିବ। ଦେଖନ୍ତୁ, ପାମ୍ପଡ଼ ଛଣା ହେଉଛି, ଛଣା ହେଇକି ରହିଛି। ଭାଉଜ ଆମର ଆଜି ବହୁତ ରୋଷେଇ କଲେଣି। କେମିତି ଲାଗୁଛି ରୋଷେଇ କରିକି?
ଖୁସି ଲାଗୁଛି।
ଖୁସି ଲାଗୁଛି ନା କଷ୍ଟ ଲାଗୁଛି?
ଖୁସି ଲାଗୁଛି। ରୋଷେଇ ତ କରିବା, ଆଉ ଖାଇବା ପାଇଁ କଷ୍ଟ ହେବ।
ହଁ, ଆଜି ଯେହେତୁ ବାହୁଡ଼ା, ତ ଆଜି କୁଆଡ଼େ ବୁଲାବୁଲି ଯିବ?
ମାର୍କେଟ ଯିବା।
ମାର୍କେଟ, ହଉ, ଠିକ୍ ଅଛି।
ଆଉ ସନ୍ଧ୍ୟାବେଳେ ଆମ ଘରେ ଠାକୁର ଅଛନ୍ତି।
ହଁ, ତ ଠାକୁର ବି ବାହାରିବେ, ତ ଆପଣମାନଙ୍କୁ ଦେଖେଇବୁ। ଆଉ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ଆଉ କ'ଣ କ'ଣ ଘରେ ହେବ ଦେଖିବା। ମାନେ ଯେହେତୁ ଆମ ଘରେ ଠାକୁର ରହୁଛନ୍ତି, ପ୍ରଭୁ ଜଗନ୍ନାଥ, ତାଙ୍କ ପାଇଁ ଭୋଗ ହେବ, ସେଥିପାଇଁ ବାହାର କରାହେଇଛି। ତ ଚାଲନ୍ତୁ ଯିବା ସେଠି, ଦେଖିବା ଠାକୁର କେମିତି କ'ଣ ପୂଜା ଚାଲିଛି। ଦେଖନ୍ତୁ କ'ଣ କ'ଣ ସବୁ ଭୋଗ ଅଛି। ଏବେ ପୂଜା ହେବ। ମାନେ ସେଠି ଆମର ଠାକୁର ପୂଜା ହେଉଛି, ତ ଆମେ ଯିବୁ। ତ ସେଠି କେମିତି କ'ଣ ପୂଜା ହେଉଛି, ତ ଚାଲନ୍ତୁ ଯିବା ଦେଖିବା। ଚାଲନ୍ତୁ ଦେଖିବା ସେଠି ଠାକୁର ପୂଜା ପୂଜି କେମିତି ଚାଲିଛି।
ଗ୍ରାମ ଦେବତାୟ ଆସ ନମଃ। ଓಂ ଗ୍ରାମେ ଗ୍ରାମ ଦେବତାୟ ପାଦାସ ନମଃ। ଓಂ ଗ୍ରାମେ ଗ୍ରାମ ଦେବତାୟ ପାଦୀୟ ନମଃ। ଓಂ ଗ୍ରାମେ ଗ୍ରାମ ଦେବତାୟ ସ୍ୱାହା। ଓಂ ଭୂର୍ଭୁବସ୍ୱ ଗ୍ରାମେ ଗ୍ରାମ ଦେବତାୟ ତବ ପୁଷ୍ପାଣି ଓಂ ବରୁଣସ୍ୱ ପ୍ରପନ୍ନ ଜଳାନାଂ ଅଧିକାର ପୂଜୟା ମୟା ଭବତାଂ ସର୍ବକାମା। ଓಂ ଘଟଙ୍ଗ।
ତ ଏଠି କଦଳୀ ଗଛ ଆଉ ପତାକା ଲଗାଯାଇଛି। ଏଟା ଶୁଭ, ସେଥିପାଇଁ ଲଗାଯାଇଛି। ଆଉ ଘରେ ଏପଟେ ଆମର ଭୋଗ ପାଇଁ ଚାଲିଛି ପ୍ରସ୍ତୁତ। ଏଠି ଆଳତି ଦିଆଯାଉଛି। ତ ଆମର ପୂଜା ଅଧା ଅଧି ସରିଗଲାଣି, ଆଉ ଖାଲି ଭୋଗ ଦିଆଯିବ ଆଉ ପୁଷ୍ପାଞ୍ଜଳି ଦିଆଯିବ। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ସବୁ ପୂଜା ଚାଲିଛି। ଏପଟେ ପୁଷ୍ପାଞ୍ଜଳି ଦିଆହେଉଛି। ତ ଦେଖନ୍ତୁ, ପୁଷ୍ପାଞ୍ଜଳି ବି ଦିଆସରିଛି। ଏବେ ଠାକୁର ବାହାରିବେ ରଥକୁ। ତ ଏପଟେ ଦେଖନ୍ତୁ, ଠାକୁରଙ୍କୁ ନିଆଯାଉଛି, ରଥରେ ରହିବେ ଆଉ ଗାଁ ବୁଲିବେ।